ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଜିର ଅଧ୍ୟାୟରେ ଚାଲିଛି ଆମର ସେମି ଫାଇନାଲ୍ସ ଆମରି ଗୀତ ଆମରି ସ୍ବର ଜୁନିୟର। ଜୁନିୟର ମାନେ ଏଠି ଜି ଜାନ ଲଗେଇକି ପରଫର୍ମାନ୍ସ ଦଉଛନ୍ତି। ସୁର, ଲୟ, ତାଳ ସହିତ ଏକ୍ସପ୍ରେସନ ଆଉ କନଫିଡେନ୍ସ ଦରକାର, ଆମ ଜଜେସ୍ କହିଦେଇଛନ୍ତି। ବାସ୍, ବାକି ରହିଲା ଆଉ କିଛି ପରଫର୍ମାନ୍ସ, ଆମେ ପହଞ୍ଚିବା ଗ୍ରାଣ୍ଡ ଫିନାଲେରେ। କିନ୍ତୁ ଆମେ ଧନ୍ୟବାଦ ଜଣାଉଛୁ ମଲ୍ଟିୱେର ଆସୋସିଏଟ୍ସ, ଯିଏ ଆମକୁ ସପୋର୍ଟ କରୁଛନ୍ତି ଆମର ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବାରେ, ଆଉ ଟିକେ ଆଗକୁ ବଢିବାରେ ସେ ସପୋର୍ଟ କରୁଛନ୍ତି। So thank you so much, Multiware Associates. ଆମ ସାମ୍ନାରେ ଅଛି ଚିକ୍ ଚିକ୍ କରୁଥିବା winning trophy, first runners up ଆଉ ସେକେଣ୍ଡ ରନର୍ସ ଅପ୍ ର ଟ୍ରଫି। ବାସ୍, ଆଉ ଗୋଟିଏ ପାଦ, ଆଉ କିଛି ମୁହୂର୍ତ୍ତ, ଆଉ କିଛି ଦିନ, ଆମେ ପହଞ୍ଚିବା ଗ୍ରାଣ୍ଡ ଫିନାଲେରେ, ଯୋଉଠି ଆମର ଫାଇନାଲିଷ୍ଟ ମାନେ ଦେବେ ତାଙ୍କର ଫାଇନେଷ୍ଟ ପରଫର୍ମାନ୍ସ। କିନ୍ତୁ ତା ପୂର୍ବରୁ ଆଜି ସମୟ ଆସିଛି ଆମର ଆଉ ଯେତିକି ଜଣ ସେମି ଫାଇନାଲିଷ୍ଟ ଅଛନ୍ତି ତାଙ୍କ ପରଫର୍ମାନ୍ସ ଦେଖିନେବା। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା। ବନସ୍ମିତା, ଆଜି ତମେ ଟିକେ ରେଟ୍ରୋ ଲୁକ୍ରେ ଆସିଛ, କିନ୍ତୁ କୋଉ ଗୀତ ଗାଇକି ଶୁଣେଇବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଅଭିମନ୍ୟୁ ଗାଇବି।
ଅଭିମନ୍ୟୁ ଗୀତ ଗାଇବ। ସମସ୍ତେ ଯଦି ନଜର ରଖିବେ ତାହେଲେ ଅଡିସନ ରାଉଣ୍ଡ, କ୍ୱାର୍ଟର ଫାଇନାଲ୍ସ ଆଉ ଏବେ ସେମି ଫାଇନାଲରେ ବି ସେ ଗଣପତି ବାପାଙ୍କୁ ଛାଡ଼ି ନାହାନ୍ତି, ସବୁବେଳେ ପାଖରେ ଧରିକି ରଖିଛନ୍ତି ବିଘ୍ନହର୍ତ୍ତାଙ୍କୁ। ଆଉ ଆଜି ବିଘ୍ନହର୍ତ୍ତା ଆହୁରି ଶକ୍ତି ଦିଅନ୍ତୁ ଭଲ ପରଫର୍ମ କରିବା ପାଇଁ। Good luck.
Thank you, ma'am.
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି। ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାଇଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ମମି ମ୍ୟାଡାମ, ଆପଣଙ୍କୁ ପ୍ରଥମେ ପଚାରିବି, ନିଜ ସଙ୍ଗୀତର ଚକ୍ରବ୍ୟୁହରେ ଆପଣଙ୍କୁ ଫସେଇ ପାରିଲେ କି?
ବନସ୍ମିତା, ତମେ ଲାଷ୍ଟ ଗାଇଥିଲ ସ୍ମୃତି ତୁମେ, ରାଇଟ୍? I remember ସେ ପରଫର୍ମାନ୍ସଟା ବହୁତ ଭଲ ଥିଲା ତମର। ତମ ଭଏସ୍ ଯେତିକି ଟାଣ ଅଛି, ସେଇ ହିସାବରେ ସେ ଗୀତଟା ବି ମୋତେ ସେତେବେଳେ ବହୁତ ଭଲ ଲାଗିଥିଲା। ଆଜି ସମହାଉ ମୁଁ ସେଇ ଇଏଟା ପାଇପାରିଲିନି। ତମେ ଗାଇଛ, ବଟ୍ ଏଇ ଗୀତରେ ଯେତିକି ଜୋଶ ଆଉ ଯେତିକି ଏନର୍ଜି ଅଛି ନା, ମୋତେ ମିଳିଲାନି। ବୁଝିପାରୁଛ? ଗୀତରେ ଯୋଉ ଟେଲ୍ ପାର୍ଟରେ ତମେ କାମଧାମ କରିଛ, ମୁର୍କି ଏ ଗୀତରେ ନାହିଁ। ସମଟାଇମ୍ସ ଗୋଟେ ଗୋଟେ ଗୀତରେ ମୁର୍କି ଦରକାର ନାହିଁ ଆଡିସନାଲ। ତମର ସେଟା ବାଇ ଡିଫଲ୍ଟ ତମେ କରୁଥିଲ, କିଏ ଜାଣେ, ମେ ବି ତମର ସେ ପ୍ରାକ୍ଟିସରେ ତମର ରହିଯାଇଛି କି ଟେଲ୍ ପାର୍ଟରେ ଟିକେ କାମଧାମ କରିବାର ଅଛି ବୋଲିକି। ବଟ୍ ଏଇ ଗୀତରେ କିଛି ଦରକାର ନଥିଲା। ଏଇ ଗୀତର ପୁରା ପିଟା ଗୀତ ଅଛି। ପିଟା ଗୀତ means you have to bang on, okay?
ମୁଁ ତ ଆଗରୁ ଶୁଣି ନଥିଲି, ତେବେ ଯାହା ଶୁଣିଲି ଭଲ ଲାଗିଲା ମୋତେ। ମାନେ ଏନର୍ଜି ଲେଭେଲ୍ ଆହୁରି ବଢ଼ି ପାରିଥାନ୍ତା, ଆଉ ଟିକେ ବଢ଼ିଥିଲେ ବେଟର୍ ଲାଗିଥାନ୍ତା ମେ ବି। ସେଟା ତମ ହାତରେ ଅଛି, ତମେ ବଢ଼େଇ ପାରିଥାନ୍ତ ଆରାମସେ। ଏନର୍ଜି ଲେଭେଲଟା କିଛି ଗୋଟେ ବଡ଼ କଥା ନୁହଁ। ଯେଉଁଠି ସବୁ ସ୍ବର ଠିକ୍ ଲାଗୁଛି, ସବୁ କଥା ହେଇପାରୁଛି, ସେଠି ଏନର୍ଜି ଲେଭେଲଟା କାହିଁ ହେବନି? ଏବଂ you have got ତମର ଗୋଟେ ଖୋଲା ଭଏସ୍ ଅଛି, ଖୋଲାପନ ଅଛି ଭଏସ୍ରେ ଏବଂ କଥା ପରିଷ୍କାର ବି ଅଛି, ଉଚ୍ଚାରଣ ପରିଷ୍କାର ଅଛି, ସବୁ ଗୁଡ଼ାକ ଟଙ୍ଗ ଟଙ୍ଗ ବାଜୁଛି। ଆଉ ଟିକେ ଏନର୍ଜି ହେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଠିକ୍ ଅଛି, ଓକେ।
ତୃପ୍ତି ମ୍ୟାଡାମ।
ହଁ, ମୋତେ ବି ବହୁତ ଭଲ ଲାଗିଲା। ଆଉ ସମସ୍ତେ ଯେତେବେଳେ କହୁଛନ୍ତି ଏନର୍ଜି ଦରକାର, ତେଣୁ ଆଉ ଟିକେ ନେକ୍ସଟ ଗାଇଲା ବେଳକୁ ଆଉ ଟିକେ ଏନର୍ଜେଟିକ୍ ହେଇବାକୁ ଚେଷ୍ଟା କରିବୁ। ଆଉ ଆଗରୁ କ'ଣ ଭଲ ଗାଇଛୁ ସ୍ମୃତି ତୁମେ ବୋଲି ପମି ମ୍ୟାଡ଼ାମ୍ କହୁଛନ୍ତି, ହଁ, ହେଇଥିବ। ତେଣୁ ନିଜର ଭଏସ୍ ବହୁତ ଗୋଟେ ୟୁନିକ୍ ଭଏସ୍, ସେ ଭଏସ୍ଟାକୁ କେମିତି ଭଲ ଭାବରେ ରଖିବାକୁ ହେବ, ତା ପାଇଁ ଟିକେ ଚେଷ୍ଟା କରିବ।
ବିଭୁ ସାର୍।
ବନସ୍ମିତା, ବଢ଼ିଆ। ମୋତେ ପୂର୍ବ ଅପେକ୍ଷା ଏଇ ପରଫର୍ମାନ୍ସ ଭଲ ଲାଗିଲା। ଖାଲି ସେ ଲୋ ନୋଟ୍ସ, ଅଭି ଅଭିମନ୍ୟୁ, ସେ ଲୋ ନୋଟ୍ସ ଗୁଡ଼ା ମାନେ କ'ଣ କି ଏଇଟା ଓରିଜିନାଲ ସ୍କେଲ୍ ତ? ହଁ, ଟିକେ କମେଇ ଦେଇଛ, ଟିକେ କମେଇ ଦେଇଛ ନା? ହଁ, ସେଇଥିପାଇଁ ସେ କାରଣ ଯେକୌଣସି ଯେମିତି ପମି ମ୍ୟାମ୍ ପୂର୍ବରୁ କହିଲେ ଯେ କମ୍ପୋଜିସନ୍ ହେଇଥାଏ, ଗୋଟେ ସ୍କେଲ୍ କରାଯାଇଥାଏ। ସୁନିଧିଙ୍କର ବି ବହୁତ ଉପରେ ସ୍କେଲ୍ ନୁହଁ। ହଁ, ସେ ଲୋ ନୋଟ୍ସ ଗୁଡ଼ା ଟିକେ ଦେଖିଦେଲେ, ଧ୍ୟାନ ଦେଲେ ବଢ଼ିଆ ହେବ। କିନ୍ତୁ ମୋତେ ବହୁତ ଭଲ ଲାଗିଲା କ୍ଲାରିଟି। ହଁ, ଫୋର୍ସ ଆହୁରି ବଢ଼ି ପାରିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଫୋର୍ସରେ ବି ଅଛି, ମିଡ଼ିୟମ୍ ଫୋର୍ସରେ ଅଛି, ମୋତେ ଭଲ ଲାଗିଲା। I enjoyed it. Best wishes, ବଢ଼ିଆ ଲାଗିଲା।
ସ୍କୋର୍ସ ଟାଇମ୍ ଆଉ ଏପଟେ ୱେଟିଂ ଟାଇମ୍। ସ୍କୋର୍ସ ଦିଆଯିବ, ତମେ ସେଠି ଅପେକ୍ଷା କରିବ ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରି ହେଉଛି କି ନାହିଁ, ଆଉ କିଛି ସମୟ ଜଣା ପଡ଼ିଯିବ। Okay, good luck. ଆମର ନେକ୍ସଟ ଜୁନିୟର ଯିଏକି ସେମି ଫାଇନାଲ୍ସ ପାଇଁ ସିଲେକ୍ଟ ହେଇଛନ୍ତି ଆଉ ରାଉଣ୍ଡ 2 ରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଅଦ୍ୟାଶା। ଅଦ୍ୟାଶା, welcome.
ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ମନ ଝରକା ଡେଲୁ ଯଦି କଲୁ କାଇଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି। ମନ ଝରକା ଡେଲୁ ଯଦି କଲୁ କାଇଁ ଏତେ ଡେରି, ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି। ସାଜିଲୁ କୁଣିଆ ଯଦି ମନର ମାଟି ଘରେ, କୁଣିଆ ଆସିନି କେବେ କହ ଘରେ ଖାଲି ହାତରେ। ଆଣିନୁ ଯଦି ଟୋପେ ସିନ୍ଦୁର ନେଇ ଆସିବୁ ତୁ ଯାରେ। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ମୁଣ୍ଡେ ସାରିଛି ନେଇଯାରେ ମତେ ଧରି। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ମୁଣ୍ଡେ ସାରିଛି ନେଇଯାରେ ମତେ ଧରି। ରଖିବୁ ନାହିଁ ରେ ମତେ ତୋ ମନ ପଞ୍ଚବଟୀରେ, ରାଜି ମୁଁ ହେଇଛି ତୋ ରାଣୀ ସାଜି ରହିବି ରେ। ମୋର ହବୁ ମୋ ପାଖେ ଥିବୁ ରାଣ ମୋର ତୁ ଖାରେ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ
ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ଆଦ୍ୟାଶାଙ୍କ ପରଫର୍ମାନ୍ସ?
ତୋ ଭଏସଟା ବହୁତ ବଢ଼ିଆ, ଗୁଲଗୁଲିଆ ଭଏସଟେ।
Thank you, ma'am.
ତୁ କେତେ, ତତେ କେତେ ଏଜ୍ ମାମା?
14.
14?
14 ବର୍ଷ।
14.
ହଁ, 14 ବର୍ଷ ତ, ଓକେ, ବୁଝିଲି। ଆଉ 14 ବର୍ଷକୁ ତୋ ଭଏସଟା ବେଶୀ ପିଲାଳିଆ ଅଛି। ଆଉ ଟିକେ ବଡ଼ ହେଇଯିବ, ଆଉ ଟିକେ ହେବ, ଠିକ୍ ଅଛି। 16-17 ବର୍ଷ ବେଳକୁ ଠିକ୍ ଭଏସଟା ଆସିବ। ସେଥିପାଇଁ ତୁ, ମୋତେ ଲାଗିଲା ତୋ ବୟସ ତୁଳନାରେ ତୁ ବହୁତ ବଡ଼ ଗୀତଟା ଚୁଜ୍ କରିଦେଇଛୁ।
ହଁ।
ହଁ, ନାଇଁ?
କରେକ୍ଟ, ଭାବୁଥିଲି ଏକ୍ଜାକ୍ଟଲି।
କିନ୍ତୁ ଠିକ୍ ଗାଇଲୁ, ଏମିତି ବଡ଼ କ୍ଲିୟର ଭଏସ୍ ତୋର, ଠିକ୍ ଅଛି।
Thank you, ma'am.
Bikash sir.
ମୁଁ ପ୍ରଥମେ କହିବି ମା, ତୁ ଖାଇ ପିଇକିରି ଆଗ ଟିକେ
ସେ ଦ୍ୱିତୀୟ ଜଣଙ୍କୁ ଖାଇବାକୁ ଦେବାକୁ ପଡ଼ିବ।
ତୁ ଫୁଙ୍କିଦେଲେ ଉଡ଼ିଯିବା ଭଳିଆ ମତେ ଲାଗୁଛି। ଗୀତ କଣ ଗାଇବୁ? ଗୀତରେ ତାକତ ଲାଗେ।
ପେଟ ପୂଜାଟା ଜବରଦସ୍ତ ହବା ଦରକାର।
ହଁ, ଜବରଦସ୍ତ ନୁହଁ, ମାନେ ମତେ ଲାଗିବା ଦରକାର ଏବଂ ଗଳା ମଧ୍ୟ ସେତିକି ହବା ଦରକାର। ହେଲା କି ବାପା? ହଁ, ଆଉ ଯୋଉ କଥା ଗୁଡ଼ା ଗାଉନୁ, ସେ ଗୀତ ଗୁଡ଼ା କଥା ଗୁଡ଼ାକ ସବୁ ପରିଷ୍କାର ହବା ଦରକାର। ସବୁ ଏକା ଶୁଭୁଛି, ଏମିତି ଶୁଭୁଛି ସବୁ କଥା ଗୁଡ଼ା, କିଛି ପରିଷ୍କାର ହଉନି। ହେଲା, ବଢ଼ିଆ କିରି ଶିଖ ଆଗ, ଶିଖିବାଟା କର, ଭଲ କିରି ଶିଖ। ଶିଖିକିରି ଖାଇ ପିଇକିରି, ହଁ, ରିଆଜ ଫିଆଜ କରିକିରି ଦମଦାର କରିକି ଆଉ ଥରେ ନେକ୍ସଟ ଆସିଲେ ଆମେ ଶୁଣିବା ବଢ଼ିଆ କିରି। Very good, good.
Thank you, sir.
Sir, କୁହନ୍ତୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। କୁନି ପିଲା ଭଳିଆ ଲାଗିଲା, ଛୁଆଟେ ଗାଉଛି ଯେ ମତେ ଲାଗୁଛି ଲକଡ଼ି କା କାଠି ମାନେ ନହେଲେ ନନ୍ନା ମୁନ୍ନା ରାଇ ହୁଁ, ସେଥିରେ ସେ ଭଏସଟା ବହୁତ ମ୍ୟାଚ୍ କରିବ।
କାଠି ପେ ଘୋଡ଼ା।
ଯେମିତି ଅପା କହିଲେ, ତୃପ୍ତି ଅପା କହିଲେ ଯେ ମାନେ ଏଇ ଯୋଉ ଭଏସ ପାଇଁ, ଭଏସ ଟେକ୍ସଚର ପାଇଁ ଗୀତଟା ବହୁତ ବଡ଼ ହେଇଗଲା।
ପୁରା ଟିପିକାଲ ଭଏସ୍ ତୋର କିନ୍ତୁ, ହଁ।
ହଁ।
ନାଇଁ କି ସେଇ ଭଏସ୍କୁ ସେଇ ଟାଇପ୍ର ଗୀତ ଦରକାର।
ଆଉ ଯାହା ବି ଗା ଦନ, ମାନେ ସେ ଶବ୍ଦ ଗୁଡ଼ା କ୍ଲିନ୍ ଆସୁ, ଶୁଭୁ। ସେଥିରେ ବର୍ତ୍ତମାନ କେତେ ଭାବନା ତମର ଆସିବ ସେଟା ମୁଁ ଜାଣିନି, କିନ୍ତୁ ଗୋଟେ କ୍ଲିନ୍ ଥିଲେ ବି ଗୋଟେ ଶୁଭିବ ଯେ ହଁ, ଗୀତଟା ଏଇ ଶବ୍ଦରେ ତିଆରି, ଏଇ ଲେଖା ଅଛି। ଆଉ ସବୁ ବଢ଼ିଆ ଅଛି। Best wishes, first class.
Mummy madam.
Adyasha ଯେତେବେଳେ ଗୀତ ଗାଉଥିଲା, ମତେ ତାନିଆପାଙ୍କର ଗୋଟେ ଗୀତ ମନେ ପଡୁଥିଲା।
କୋଉଟା?
ବୋଲ କି ଭାଉଜଙ୍କ କଥା।
ହଁ, ସେଇଟା ଗାଇଲେ ବଢ଼ିଆ ଗାଇବୁ ତୁ।
ତା ଭଏସରେ ସେ ଗୀତଟା ଏତେ ବଢିଆ ଲାଗିବ। ବର୍ତ୍ତମାନ ପାଇଁ ମୁଁ କହୁଛି, ସେ ଗୀତଟା ବହୁତ ବଢିଆ ଲାଗିବ ତୋ କଣ୍ଠରେ। ମାନେ ଏବେ ତୋର ସେଇ ଇମେଚ୍ୟୁରିଟି ଅଛି ଭଏସରେ।
Texture।
ଆଚ୍ଛା, ଟିକେ ଗାଇଲୁ ମା ସେଇ ବୋଉଲ କି କହିବି ସେଇ ଭଏସ।
ଲିରିକ୍ସ ଜଣା ଅଛି?
ହବ।
ଜାଣିଛୁ ଗୀତ?
ସେତିକି କଣ ଗାଇବ? ଆଉ କିଛି ଗାଇବା ଦରକାର ନାହିଁ, ସେତିକି।
ଗୋଟେ ଖାଲି ଗା।
ଖାଲି ଗୋଟିଏ ଲାଇନ ଗା।
ଅଛି ତ, ହଁ, ଗା।
ଗା।
ହଁ,
ହଁ, ଯେତିକି ଲା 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 କରିକିରି ଗା, ହଁ।
ଦି ଲାଇନ।
ମାଇକ୍ ଧର।
ମାଇକ୍, ମାଇକ୍।
ମାଇକ୍ରେ, ମାଇକ୍ରୋଫୋନ।
ବୋଉଲ।
ବଢିଆ ଲାଗିବ ତା। ଗା ଗା ଗା।
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା, ତ ଆଗେ କହି, ତାପରେ ଲିରିକ୍ସ ମନେ ନାହିଁ।
ଏତିକି ହେଲା।
ଏତିକି ତ?
ବହୁତ ହେଲା।
Very good.
ଭାଉଜ ଅଛନ୍ତି ଘରେ?
ନା।
ଆସିବାର ଅଛି ଚାନ୍ସ?
ଫ୍ୟାମିଲି ଭିତରେ।
ଫ୍ୟାମିଲି ଭିତରେ, ଏଣ୍ଟାୟାର ଫ୍ୟାମିଲି ଭିତରେ। ଭାଇ ତ କିଏ ଥିବେ ନା, ବଡ ଭାଇ କିଏ?
ହଁ, ଭାଇ ଅଛନ୍ତି।
ବାସ୍, ରେଡି କରିଦିଅ ସେ ଗୀତଟା।
So judges, please scores ଆପଣ ଲେଖି ନିଅନ୍ତୁ। Adyasha, all the best.
Thank you, ma'am.
ସ୍ୱାଗତ କରିବା ଆମର ସେମି ଫାଇନାଲିଷ୍ଟ ଶ୍ରେୟସ ଅନ୍ ଷ୍ଟେଜ।
ନୂପୁର ବଜାଇ କିଏ ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ତନୁ ଶିହରାଇ ତାର ରୂପ ମହୁମାଛି ଗୁଞ୍ଜେ ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ। ନୂପୁର ବଜାଏ କିଏ? ସେ କିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଅଟେ ଭୀତି ରଙ୍ଗିନୀ। ସେ କିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଲିଭାଏ କିଏ, ଆସେ ଆଲୋକ ହୋଇ ଅନ୍ଧ ମୋ ଆଖିରେ, ଅନ୍ଧ ମୋ ଆଖିରେ ନୂପୁର ବଜାଏ କିଏ। ନୂପୁରର ଗୁଞ୍ଜନେ ମୋର ତନୁ ମନ ଭରି ବେଢ଼ି ଯାଏ ମତେ ସିଏ କୁଞ୍ଜଲତିକା ପରି। ନୂପୁରର ଗୁଞ୍ଜନେ ମୋର ତନୁ ମନ ଭରି ବେଢ଼ି ଯାଏ ମତେ ସିଏ କୁଞ୍ଜଲତିକା ପରି। ଜୀବନ ସଜାଏ କିଏ ଆସେ, ଜୀବନ ସଜାଏ କିଏ, ଡାକେ ସାଥୀ ବୋଲି ଦରଦି କଣ୍ଠରେ, ଦରଦି କଣ୍ଠରେ ନୂପୁର ବଜାଏ କିଏ। ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। Thank you.
ଶ୍ରେୟସର ଗୀତ ଶୁଣିଲା ପରେ ଆମ ଜଜେସଙ୍କ ମୁହଁରେ ସ୍ମାଇଲ୍ ତ ଅଛି, କିନ୍ତୁ କମେଣ୍ଟସରେ କ'ଣ ଅଛି ଜାଣିବା। ତୃପ୍ତି ମ୍ୟାଡାମ।
ହଁ, ବହୁତ ବଢ଼ିଆ ଗାଇଲୁ। ମାନେ ବହୁତ ଦିନ ପରେ ଗୋଟେ ଭଲ ଗୀତ ଶୁଣିଲା ଭଳି ଲାଗିଲା। ବହୁତ ଭଲ ଗାଇଲେ, ଖାଲି ଗୋଟେ ଗୋଟେ ଜାଗା ଟିକେ ମିସ୍ କରିଛୁ କିଛି ସ୍ୱର। ଆଉ ସେ ତ ଏଜ୍ର ପ୍ରଭାବ, ଗ୍ରାଜୁଆଲି ଯେତେ ବଢ଼ିବ, ବୟସ ବଢ଼ିବ, ଗୀତର ସେତେ ତୁ ବଢ଼ିଆ କରି ଗାଇବୁ, ମୁଁ ବିଶ୍ୱାସ ରଖୁଛି।
Thank you madam. Bikash sir.
ଭାରି ଏଫର୍ଟଲେସ୍ ଥିଲା ତାର ଗୀତ ଗାଇବାର ପ୍ରଣାଳୀଟା, ଭାରି କ୍ୟାଜୁଆଲି ସେ ଗାଇଲା। ମିଠା ଭଏସ୍ଟିଏ, ଡିପ୍ ଅଛି ଭଏସ୍ରେ ବି, ଡେପ୍ଥ ଅଛି ତା ଭଏସ୍ରେ। ବାକି ଆଉ ଟିକେ ଏନର୍ଜେଟିକ୍ ହେଲେ ବି ଭଲ ଲାଗିଥାନ୍ତା, ବେଟର୍ ଲାଗିଥାନ୍ତା। ଟିକେ ଇଏ ଲାଗିଲା, ଭଲ ଗାଇଲା, ଓଭରଅଲ୍ ମୋତେ ଭଲ ଲାଗିଲା। Thank you.
Pami ma'am.
Shreyansh ନା ଶ୍ରେୟାସ?
ଶ୍ରେୟାସ।
ଶ୍ରେୟାସ, ଭାରି ମିଠା ଗଳା ଆଉ ବହୁତ ମୁଲାୟମ ମୁଲାୟମ ଟାଇପ୍ରେ ଗାଉଥିଲ। ମୋତେ ଲାଗୁଥିଲା ଆମେ ଘୋଡ଼ା ଗାଡ଼ିରେ ବସିକିରି ଯେମିତି ଟୁକ୍ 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 ଯାଉଛି, ଏଇଭଳିଆ ମୋତେ ଲାଗିଲା। ଓକେ, ଆଉ ଭଲ ଗାଇଛ, ଟିକେ ଏପଟ ସେପଟ ମିଶିଲା, okay fine, but you can be a really good singer. God bless you.
Bibi sir.
Shreyas, ଟିକେ ଅନ୍ତରଟା ଗାଇଲ, ଖାଲି ଅନ୍ତରଟା, ମାନେ ମ୍ୟୁଜିକ୍ ଦରକାର ନାହିଁ।
ଟିକେ ସ୍କେଲ୍।
ସ୍କେଲଟା।
ସ୍କେଲ୍ ଦେଇଦିଅ।
ଏନି।
ଯେକୌଣସି।
ଏନି, ଦିଟା ଅନ୍ତର ସମାନ ତ।
ନୂପୁରର ଗୁଞ୍ଜନେ ମୋର ତନୁ ମନ ଭରି ବେଢ଼ି ଯାଏ।
ଏଟା ହଉଛି, ଆଉ ଥରେ ଗାଅ।
ନୂପୁରର ଗୁଞ୍ଜନେ ମୋର ତନୁ ମନ ଭରି।
ରାଇଟ୍।
ଏଇ ନୋଟଟା।
ମୋର ତନୁ ମନ
ରେ this note.
ଶୁଣା, ଶୁଣା, ଆଉଥରେ ଶୁଣା।
ଆଉ ଥରେ ଗାଅ।
ନାଇଁ, ସେତିକି ଶୁଣା।
ମୋର ତନୁ ମନ ଭରି ଯାଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ କ୍ଲିୟର। ହଁ, ସେଇ ନୋଟଟା।
ସେଇଠୁ ତ ତା ନେକ୍ସଟ ଲାଇନର ଲିଙ୍କଟା କେତେ ସୁନ୍ଦର ପାଉଛୁ ଜାଣିପାରୁଛୁ ତ? ବାସ୍, ତାହେଲେ ଦିଏ ସେଇ ନୋଟଟା କାହିଁକି ଦିଆହେଇଛି? ତା ନେକ୍ସଟ ଲାଇନଟା ତୁ ଇଜିଲି ଧରିବୁ ବୋଲି।
ହଁ,
ଯିଏ କମ୍ପୋଜ କରେ ସେ ଭାବିଚିନ୍ତି କମ୍ପୋଜ କରେ। ତମେ ଯୋଉ ନୋଟ୍ ଗୋଟେ ମିସ୍ କରୁଛ, ନିଜେ ଆଖୁ କିଆରିରେ ପଶିଲା ଭଳିଆ ହଉଛ, କୁଆଡ଼େ ଗଲା ପାଉନୁ କାହିଁକି?
ଆଉ ସବୁ ଠିକ ଅଛି। ସେଇ ମୁଁ ଭାବିଲି ନୋଟଟା ସେମିତି ବାଇଚାନ୍ସ ମିସ୍ କରିଗଲ, କିନ୍ତୁ ସେକେଣ୍ଡରେ ବି ସେଇଭଳିଆ କରିଦେଲ। ଏତିକି କେବଳ ମିସ୍, ଆଉ ସବୁ
ତୁ ନିଜେ ଗାଇଲେ ଜାଣିବୁ ତାପର ଲାଇନଟା ତତେ କେତେ ଇଜି ଲାଗୁଛି ଧରିବା ପାଇଁ।
ଆଉ ସବୁ ଯାକ ଫ୍ୟାବ୍ ୟୋ।
Well done, Shreyas. କିନ୍ତୁ ସ୍କୋର୍ସ କହିବ କି ନାଇଁ କେତେ ୱେଲ୍ ଡନ୍ ହେଇଛି ତମ performance. Okay, let's hope for the best. Semi ଫାଇନାଲ୍ସରେ ଆମର କଣ୍ଟେଷ୍ଟାଣ୍ଟ କୋଉଠି ନା କୋଉଠି ଟିକେ ଟେନସନରେ ଅଛନ୍ତି, କିନ୍ତୁ ତା ଭିତରେ ଲୁଚି ରହିଛି ତାଙ୍କର କନଫିଡେନ୍ସ। ସେ କନଫିଡେନ୍ସର ସହିତ ଏଇ ମଞ୍ଚରେ ପାଦ ଦେଲେ, ଗୋଟିଏ ପରେ ଗୋଟିଏ ଗୀତ ମସ୍ତ ପରଫର୍ମ କଲେ, କିନ୍ତୁ ଆମ ଜଜେସ୍ କୋଉଟା ଟିକେ ଏନ୍ଜୟ କଲେ ତ କୋଉଠି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଟିକେ ଗାଇଡେନ୍ସ ବି ଦେଲେ। ଆଉ କିଛି ସେମିଫାଇନାଲ୍ସର ପରଫର୍ମାନ୍ସ ବାକି ରହିଛି, ଯାହାକୁ ଦେଖିବା ଆଗାମୀ ଅଧ୍ୟାୟରେ, ଗୋଟେ ନୂତନ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମରି ଗୀତ ଆମରି ସ୍ବର।